ଶ୍ରୀମଦ୍ ଭାଗବତ ମହାପୁରାଣ ପଞ୍ଚମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ଷଷ୍ଠରେ ଦେହ ବନାନଳେ ଋଷଭ ଯୋଗରେ ଛାଡ଼ିଲେ। ରାଜା ପରୀକ୍ଷିତ ଉବାଚ, ମୋର ସଂଶୟ ହୃଦଗତେ, ଭୋ ମୁନି ଫେଡ଼ ଦୟା ଚିତ୍ତେ। ଯେ ଇଚ୍ଛା ବିହାରୀ ପୁରୁଷ, ସକଳ କର୍ମର ଯେ ଈଶ। ଏ ରୂପେ କିବା କାର୍ଯ୍ୟ ତାର, ସଂଶୟ ଫେଡ଼ ମୁନିବର। ଅଷ୍ଟ ଐଶ୍ୱର୍ଯ୍ୟଦାତା ହୋଇ, ଏ କ୍ଲେଶ କାହିଁକି ସେ ପାଇ? ଶ୍ରୀଶୁକ ଉବାଚ। ଏ ସତ୍ୟ କହିଲ ରାଜନ, କହଇ ଶୁଣ ସାବଧାନ। ଐଶ୍ୱର୍ଯ୍ୟ ଧନ ଆଦି ଯେତେ, ନିତ୍ୟେ କଦର୍ଥନ୍ତି ସମସ୍ତେ। ଏ ମନ ଚଞ୍ଚଳ ସ୍ୱଭାବ, କେବେ ହେଁ ବିଶ୍ୱାସ ନ ଯିବ। ଯାହାର ମୂଳ କାମ ଲୋଭ, ଶୋକ ମୋହ ଯେ କ୍ରୋଧ ଗର୍ବ। ଏ ସର୍ବ ଯାର ମୂଳ ହୋଇ, ପ୍ରାଣୀଙ୍କି ବନ୍ଧନ କରଇ। କେ ଏହା ସାଧୁ କରି ମଣେ, ମୂଢ଼ ପାମର ଜନ ବିନେ। ଏବେ ଶୁଣ ମହୀପାଳ, ସେ ଯେ ଋଷଭ ଆଦି ମୂଳ। ଅଖିଳ ଲୋକ ପାଳବର, ବନ୍ଦନ୍ତି ଚରଣେ ଯାହାର। ସେ ଦେବ ନାନା ବିଲକ୍ଷଣ, ଜଡ଼ର ପ୍ରାୟ ଆଚରଣ। ଭ୍ରମନ୍ତି ନାନା ଦେଶ ଗ୍ରାମେ, ଯୋଗ ଶିଖାଇ ଯୋଗୀଗଣେ। ଏମନ୍ତେ ଗଲା କେତେ ଦିନ, ଶୁଣ ରାଜନ ଏକ ମନ। ଋଷଭ ମନେ ବିଚାରିଲେ, ଏ ଦେହ ଛାଡ଼ିବି ବୋଇଲେ। ଆତ୍ମାରେ ମନକୁ ବୁଡ଼ାଇ, ଇନ୍ଦ୍ରିୟ ବୃତ୍ତେ ମନ ନାହିଁ। ଏମନ୍ତ ମୁକ୍ତ ଲିଙ୍ଗ ରୂପ, ହୋଇଲେ ଈଶ୍ୱର ସ୍ୱରୂପ। ମୃତ୍ପିଣ୍ଡ ପ୍ରାୟ ଦେହ ମଣି, ସ୍ୱଚ୍ଛନ୍ଦେ ବିହରିଲେ ଜ୍ଞାନୀ। ଦକ୍ଷିଣେ କର୍ଣ୍ଣାଟ ଦେଶରେ, ମିଳିଲେ କୂଟକ ଗିରିରେ। ତହିଁରେ ଉପବନେ ସେହି, ବୁଲନ୍ତି ମୁକ୍ତ କେଶ ହୋଇ। ଏମନ୍ତେ ପବନ ବେଗରେ, ଅଗ୍ନି ଜଳିଲା ଅତି ଖରେ। ବନସ୍ଥ ବୃକ୍ଷ ଜୀବମାନ, ଶୀଘ୍ର ସେ କରଇ ଦହନ। ସେ ଜଡ଼ ରୂପ ଯୋଗେଶ୍ୱର, ପଶିଲେ ଅଗ୍ନିର ଭିତର। ଅନଳ ତେଜ ଅତି ଖର, ଦହିଲା ତାହାଙ୍କ ଶରୀର। କଳି ଯୁଗରେ ନରନାଥ, ଏ ଯେ ଋଷଭ ଦେବ ପଥ। ନ ବୁଝି ପାଷଣ୍ଡ ବହୁତ, ବାହ୍ୟ ଆଚରେ ଅବଧୂତ। ଶୌଚ ପବିତ୍ର ଦୂର କରି, ଦେବତା ନିନ୍ଦାକୁ ଆଚରି। କଳିର ଆଚାର ଯେସନ, ତହିଁରେ ହୋଇ ମତିଭ୍ରମ। ଦେବ ବ୍ରାହ୍ମଣ ପିତୃଗଣ, ନିନ୍ଦା କରିବେ ଅନୁକ୍ଷଣ। ସୁକର୍ମ ପଥକୁ ଛାଡ଼ିବେ, କୁମାର୍ଗମାନ ଆବରିବେ। ଶୁଣ କହିବା ନୃପବର, ଏ ଯେ ଋଷଭ ଅବତାର। ରଜଗୁଣରେ ଜାତ ଯେତେ, ତାହାଙ୍କ କୈବଲ୍ୟ ଅର୍ଥେ। ତାହାଙ୍କ ଗୁଣ ଏ ସଂସାରେ, ଗାୟନ କରୁଛନ୍ତି ନରେ। ସପତ ସିନ୍ଧୁ ମଧ୍ୟେ ଥାଇ, ଦୀପ ବରଷ ଯେତେ ହୋଇ।
ଭାରତ ବର୍ଷ ତହିଁ ଧନ୍ୟ, ଯହିଁରେ ଜନ୍ମି ପ୍ରାଣୀମାନ। ଅଖିଳ ଜନର ଠାକୁର, ତାହାଙ୍କ ଜନ୍ମ ଅବତାର। ଗାୟନ କରନ୍ତି ହରଷେ, ଯେଣେ ଅଜ୍ଞାନ ପାପ ନାଶେ। ଧନ୍ୟ ଏ ପ୍ରିୟବ୍ରତ ବଂଶ, ଯହିଁ ଜନ୍ମିଲେ ବିଷ୍ଣୁ ଅଂଶ। ଧନ୍ୟ ସେ ରାଜା ମଧ୍ୟେ ଶ୍ରେଷ୍ଠ, ଭକତ ମଧ୍ୟେ ସେ ଗରିଷ୍ଠ। ଏହାର ତୁଲ୍ୟ କେ ଅପର, ଯେ ବଂଶେ ଦେବ ଯୋଗେଶ୍ୱର। ବେଦ ବ୍ରାହ୍ମଣ ଗୋରୁ ଆଦି, ଦେବତା ନର ଯେ ପ୍ରସିଦ୍ଧି। ଏ ସର୍ବଗୁରୁ ଭଗବାନ, ଋଷଭ ପରମ କାରଣ। ତାହାଙ୍କ ଅଦ୍ଭୁତ କର୍ମ, ବିଶୁଦ୍ଧ ଯେତେ ଆଚରଣ। ପ୍ରାଣୀମାନଙ୍କ ପାପହର, ପରମ ମଙ୍ଗଳ ମନ୍ଦିର। ଶ୍ରଦ୍ଧାରେ ଶୁଣନ୍ତି ଯେ ନର, ହରଷେ କରନ୍ତି ବିଚାର। ଚଞ୍ଚଳ ଚିତ୍ତ ସ୍ଥିର କରି, ଯେ ଅବା ବଦନେ ଉଚ୍ଚାରି। ତାହାଙ୍କ ମତି କୃଷ୍ଣଠାରେ, ରହଇ ଅତି ଦୃଢ଼ତରେ। ପରମ କୃପାମୟ ତହିଁ, ନିଶ୍ଚଳ ଭକତି ଲଭଇ। ଯେ ଭକ୍ତି ପ୍ରସାଦରୁ ନର, ସଂସାର ବନ୍ଧୁ ହୁଅନ୍ତି ପାର। ବିଷୟ ଜଳେ ବୁଡ଼ୁଥାଇ, ଭକ୍ତି ଭେଳାରେ ସେ ତରଇ। ସେ ସର୍ବ ପୁରୁଷାର୍ଥ ପାଇ, ମୋକ୍ଷରେ ଆଦର ନ ହୋଇ। ଶୁଣ କହିବା ନୃପବର, ଯେ ଯଦୁବଂଶର ଠାକୁର। ଯାହାର ଭୃତ୍ୟ ତୁ ରାଜନ, ସେ ଯେ ଅନାଦି ଭଗବାନ। ନାନାଦି ଅବତାର ବହି, ସଂସାରୁ ପ୍ରାଣୀଙ୍କି ତାରଇ। ଭକ୍ତିରେ ତାଙ୍କୁ ଯେ ଭଜଇ, ସେ ପ୍ରଭୁ ତାରେ ମୋକ୍ଷ ଦେଇ। ଯେ ନିତ୍ୟ ଆନନ୍ଦ ଶରୀର, ଯାହାର ତୃଷ୍ଣା ଆଦି ଦୂର। ପରମ କଲ୍ୟାଣ କାରଣ, ଲୋକରେ ଦୟା ପରାୟଣ। ସେ ଯେ ଋଷଭ ଯୋଗେଶ୍ୱର, ତାହାଙ୍କୁ ମୋର ନମସ୍କାର। କହଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ସେ ପ୍ରଭୁ ଋଷଭ ଚରଣେ, ମୋ ମନ ରହୁ ଅନୁକ୍ଷଣେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଋଷଭଦେବାନୁଚରିତଂ ନାମ ଷଷ୍ଠୋऽଧ୍ୟାୟ। ସପ୍ତମୋऽଧ୍ୟାୟ। ସପ୍ତମେ ଭରତ ରାଜନ, ଯଜ୍ଞେ ଆରାଧି ଭଗବାନ। ପୁଲହାଶ୍ରମେ ହରିକ୍ଷେତ୍ରେ, ହରି ଭଜିଲା ଦୃଢ଼ ଚିତ୍ତେ। ଶ୍ରୀଶୁକ ଉବାଚ, ଭରତ ମହାଭାଗବତ ଋଷଭେ ହୋଇ ସଚିନ୍ତିତ। ତାହାଙ୍କ ଆଜ୍ଞା ଶିରେ ଘେନି, ଆନନ୍ଦେ ପାଳନ୍ତି ଅବନୀ। ବିଶ୍ୱରୂପର କନ୍ୟା ସେହି, ପଞ୍ଚଜନୀକୁ ବିଭା ହୋଇ। ପଞ୍ଚକୁମର ଯେ ତାହାର, ହୋଇଲେ ଅତି ମନୋହର। ଧୂମ୍ରକେତୁ ଯେ ସୁଦର୍ଶନ, ସୁମତି ରାଷ୍ଟ୍ରଭୃତ୍ୟ।
ନାମ। ଅପରେ ଆବରଣ ନାମ ହୋଇଲେ ଅତି ଅନୁପମ। ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ଏମନ୍ତେ ଶୁଣ ପରୀକ୍ଷିତ, ବିଷ୍ଣୁର ଭକ୍ତ ସେ ଭରତ। ବେଦ ପ୍ରମାଣେ ପ୍ରଜାଜନ ସ୍ୱଚ୍ଛନ୍ଦେ କରଇ ପାଳନ। ଯେ ଯାହା ଧର୍ମ ଅନୁସାର ଆନନ କରନ୍ତି ଆଚାର। ସେ ଦର୍ଶ ପୂର୍ଣ୍ଣମାସ ଆଦି ଚାତୁର୍ମାସ୍ୟ ଯଜ୍ଞ ପ୍ରସିଦ୍ଧି। ଅଗ୍ନିହୋତ୍ର ଯେ ପଶୁ ସୋମ ଏ ଆଦି ଯେତେ ଯଜ୍ଞମାନ। ପ୍ରକୃତି ବିକୃତିରେ କରି ପୂଜନ୍ତି ତହିଁ ଦେବ ହରି। ଯଜ୍ଞେ ସକଳ ଦେବ ତୋଷୀ ଯେ ଯାହା ଭାବେ ରାଜଋଷି। ନାନା ଯଜ୍ଞରେ ସେ ରାଜନ ସନ୍ତୋଷେ ପୂଜେ ଭଗବାନ। ସର୍ବଦେବତା ମୂଳ ସେହି ଅଶେଷ ପ୍ରଭୁ ଭାବଗ୍ରାହୀ। ଅଖିଳ ଦେବଙ୍କର ପର ସକଳ ବ୍ରହ୍ମାଣ୍ଡ ଠାକୁର। ତାହାଙ୍କ ଚରଣାରବିନ୍ଦେ ମନ ନିବେଶି ଅପ୍ରମାଦେ। ସକଳ ଯଜ୍ଞ ଅବସାନେ ଦେବେ ସନ୍ତୋଷ ହୋଇ ମନେ। ପରମ କଲ୍ୟାଣ ସେ କରି ହରଷେ ଗଲେ ଯେଝା ପୁରୀ। ସୁକର୍ମ ପ୍ରସାଦୁ ରାଜାର ନିର୍ମଳ ହେଲା କଳେବର। ସତ୍ୱଗୁଣରେ ନୃପମଣି ଏମନ୍ତେ ଚିନ୍ତି ଚକ୍ରପାଣି। ଆକାଶ ପ୍ରାୟ ଯେ ଈଶ୍ୱର ଶୁଦ୍ଧ ନିର୍ମଳ ସତ୍ୱତା ସାର। ପରମ ବ୍ରହ୍ମ ବାସୁଦେବ ଅନାଦି ପୁରୁଷ ମାଧବ। ନାନା ଲକ୍ଷଣେ ବିରାଜିତ ଚତୁର୍ଭୁଜେ ସେ ଶୋଭିତ। ଶ୍ରୀବତ୍ସ କୌସ୍ତୁଭମଣି ଗଦା କମଳ ଚକ୍ରପାଣି। ଶଙ୍ଖ ସୋହଇ ବାମ କରେ ବନମାଳା ଯେ ଲମ୍ବେ ଉରେ। ଏ ଆଦି ଯେତେ ଚିହ୍ନ ବର୍ଣ୍ଣ ଚିନ୍ତା ଲକ୍ଷେ ବରଷ ସେ ରାଜନ ଅବନୀ କରିଣ ପାଳନ। ସକଳ ସଙ୍ଗ ତ୍ୟାଗ କଲେ ପୁତ୍ରଙ୍କୁ ରାଇ ସେ ନିଶ୍ଚଳେ। ଯେତେ ସମ୍ପଦ ଯଥୋଚିତେ ବିଭାଗ କରି ଯେଝା ମତେ। ଦେଇ ସେ ଋଷଭ କୁମର ଆପଣେ ହୋଇଲେ ବାହାର। ପୁଲହ ଋଷିଙ୍କ ଆଶ୍ରମ ତହିଁକି କଲେକ ଗମନ। ଅଦ୍ୟାପି ହରି ଭଗବାନ ଯହିଁ ଅଛନ୍ତି କରି ସ୍ଥାନ। ତହିଁର ନଦୀ ଶୁଦ୍ଧ ଜଳ ସୁଖେ ସେବନ୍ତି ମୁନି କୂଳ। ତାହାର ଗଣ୍ଡକୀ ଯେ ନାମ ସ୍ପରଶେ ପାପ ବିନାଶନ। ପୁଲହାଶ୍ରମ ଯେ ଗହନ ବିବିଧ ବିଟପି ଶୋଭନ। ନାନା କୁସୁମେ ପରିମଳ ନିର୍ମଳ ସୁଶୀତଳ ଜଳ। ମଳୟ ପବନ ନିରତେ ତହିଁ ଭରତ ଶୁଦ୍ଧ ଚିତ୍ତେ। କୋମଳ ତୁଳସୀର ଦଳ ସୁସ୍ୱାଦୁ ପକ୍ୱ ଫଳମୂଳ। ଅନ୍ୟ ଯେ ବନ୍ୟ ଉପହାର ନିବେଦି ଗୋବିନ୍ଦ ପୟର। ଇନ୍ଦ୍ରିୟ ଗଣକୁ ନିବାରି ବିଷୟ ରସ ଦୂର କରି। ନିତ୍ୟେ ଗୋବିନ୍ଦ ଆରାଧନ କରଇ ହରଷେ ରାଜନ। ମହାପୁରୁଷ ସେବା ବିନେ ଅନ୍ୟ ସେ ନ ଭାବଇ ମନେ। ଜଗତ ପ୍ରଭୁ ନାରାୟଣେ ଶ୍ରଦ୍ଧା ବଢ଼ାଇ ଅନୁକ୍ଷଣେ। କୈବଲ୍ୟ ଦାତା ନାମ ଧରି ହୃଦୟ ଗଦ ଗଦ କରି। ଲୋମ ପୁଲକ ଅଶ୍ରୁପାତ ହରଷ ହୋଇ ଅବିରତ। ଏମନ୍ତ ପ୍ରଭୁ ଯେ ଗୋବିନ୍ଦ ଅରୁଣ ଚରଣାରବିନ୍ଦ। ଆସ୍ୱାଦ କରି ଅବିରତେ ପରମ ଭକ୍ତି ଯୋଗ ମତେ। ଗଭୀର ହ୍ରଦ ହୃଦୟରେ ଚିତ୍ତ ବୁଡ଼ାଇ ନିରନ୍ତରେ। ନିତ୍ୟେ ଯେ ପ୍ରଭୁ ସେବା ତାର ବିସ୍ମର କଲା ନୃପବର। ଏଥୁ ଅନ୍ତରେ ସେ ରାଜନ ଅଜିନ କରି ପରିଧାନ। ଶିରେ କପିଳ ଜଟା ଭାର ଶରୀର।
ବୋଲଇ ହରଷିତ ମନେ। ହେ ପରଂ ବ୍ରହ୍ମ ତୁ ସବିତା, ନିଖିଳ କର୍ମଫଳଦାତା। ଇଚ୍ଛା ମାତ୍ରକେ ସୃଷ୍ଟି କରୁ, ସକଳ ଜୀବେ ପ୍ରତିପାଳୁ। ତୋତେ ଯେ ସର୍ବବୁଦ୍ଧି ସ୍ଫୁରେ, ଶରଣ ଗଲି ତୋ ପୟରେ। ଭରତ କର୍ମ ଅନୁସରି, ସୁଜନେ ଚିନ୍ତ ନରହରି। ସେ ପ୍ରଭୁ ଚରଣାରବିନ୍ଦେ, ମନ ନିବେଶି ଅପ୍ରମାଦେ। କହଇ ଦାସ ଜଗନ୍ନାଥ, ଶ୍ରୀକୃଷ୍ଣ ଭଜନ ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଭରତଚରିତಂ ନାମ ସପ୍ତମୋऽଧ୍ୟାୟ। ଗୋ।